So hi friends, good morning and welcome back to our new fresh vlog କୁ। ତ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ମୁଁ ବି ଭଲ ଅଛି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, please do subscribe and like this video please. First of all କହିଦେବି, କାହିଁକିନା କେହି ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଆଜିର ଭିଡ଼ିଓ ଆପଣମାନେ ଥମ୍ବନେଲ୍ରୁ ଜାଣିସାରିଥିବେ ଆଜିର ଟପିକ୍, ଆଜିର ଭିଡ଼ିଓଟି କ'ଣ। ଆଜିର ଭିଡ଼ିଓଟି ହେଉଛି ଚକୋବାର ଆଇସ୍କ୍ରିମ୍ ଓନ୍ଲି ଫର୍ 3 କି 4 ଇନଗ୍ରିଡ଼ିଏଣ୍ଟସରେ ଆରାମସେ ହେଇଯିବ ପ୍ରସ୍ତୁତି। ତ ଫାର୍ଷ୍ଟ ଅଫ୍ ଅଲ୍ ତାର ପ୍ରୋସେସ୍ ଦେଖିବା, କିନ୍ତୁ ଏତିକି କହିବି, ଏଇଭଳିଆ ମଜାଦାର ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନ୍ ଅଲ୍ରେ ବି ସେଟ୍ କରନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତ ଫାର୍ଷ୍ଟ ଭିଉଅର୍ସ ଆପଣ ହେବେ। ତ ଚାଲନ୍ତୁ, ମୁଁ ଫାର୍ଷ୍ଟ ଭିଡ଼ିଓ ଷ୍ଟାର୍ଟ କରିନେଉଛି। ତାର କ'ଣ କ'ଣ ସବୁ ସାମଗ୍ରୀ, କ'ଣ କେମିତି ସବୁ ହେବ, ଇଜି, ପୁରା ଇଜି ଷ୍ଟେପ୍ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କଲେ କମ୍ପଲସରି ଆପଣମାନେ ବି ବହୁତ ବଢ଼ିଆ ଆଇସ୍କ୍ରିମ୍ ତିଆରି କରିପାରିବେ। ତ ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ କହିବି, କରିବି, ଦେଖେଇବି, ଖାଇକି ବି ଦେଖେଇବି ତାର ଟେଷ୍ଟ କ'ଣ କେମିତି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଦେଖିପାରୁଥିବେ, ମୁଁ ଏଠି ଅଧ ଲିଟର କ୍ଷୀର ନେଇଛି ଆଉ ଅଧ ଲିଟରକୁ ଟିକେ ଉପରେ ହେବ କ୍ଷୀର ନେଇଛି। ତ ମୁଁ କ୍ଷୀରରେ ହିଁ ତିଆରି କରିବି। ତ ଫାର୍ଷ୍ଟ ମୁଁ ଆକୁ ଗରମ କରିଦିଏ। ମୁଁ କଡ଼େଇରେ ହିଁ କରିବି। ତ ଗ୍ୟାସ୍ ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ, ଆଗେ ମୁଁ ଗରମ ହଉ।
ତ ଏବେ କଡ଼େଇ ତାତିଗଲାଣି। ଏବେ ମୁଁ କ୍ଷୀରକୁ ଛାଡ଼ିଦେବି। ଯେଉଁ ଅଧ ଲିଟର ଉପରକୁ ଯେଉଁ କ୍ଷୀର ରଖିଛି, ତାକୁ ଏବେ ଛାଡ଼ିଦେବା। ତାପରେ ଯେଉଁ କପ୍ରେ ମୁଁ ମେଜରମେଣ୍ଟ କରିଥିଲି, ସେଇ କପ୍ରେ ମୁଁ ଅମୁଲ ଗୋଟେ କପ୍ ଜଷ୍ଟ କ୍ଷୀର ଗରମ ହେଇଗଲା ପରେ ହାଲକା ପକେଇକି ତାକୁ ଟିକେ ଫେଣ୍ଟିଦେବା, ଯାହାଦ୍ୱାରା କି ତା'ର ଯେଉଁ ବିଣ୍ଡି ବିଣ୍ଡି ରହିବନି। ଯଦି ଥଣ୍ଡା ବେଳେ ଆମେ ପକାଇବା ତ ଅମୁଲ ବିଣ୍ଡି ବିଣ୍ଡି ହେଇଯିବ। ହାଲକା ଗରମ ହେଇଗଲେ ପକାଇବା। ତବେ ଏବେ ଆମେ ତାକୁ କିଛି ସମୟ ଏମିତି ଛାଡ଼ିଦେବା। ଯେଉଁ ମେଜରମେଣ୍ଟ କପ୍ରେ ମୁଁ ପକାଇଥିଲି ଅମୁଲ, ସେଇ ମେଜରମେଣ୍ଟ କପ୍ରେ ଗୋଟେ କପ୍ ମୁଁ ଚିନି ଆଡ଼୍ କରୁଛି ମିଠା ପାଇଁ। ତ ତାକୁ ଏବେ ଭଲ ଭାବରେ ମେଲ୍ଟ କରିକି, ଚିନିର ଯେଉଁ ପାଣି ଛାଡ଼ିବ, ତ ସେଥିପାଇଁ ତାକୁ ଟିକେ ମେଲ୍ଟ କରିଦେବା। ଗୋଟେ ଫୁଟ ଆସିବା ପାଇଁ, ଉତୁରିବା ପାଇଁ, ଯେମିତି ଗୋଟେ ଫୁଟ ଆସିବା ପାଇଁ ତାକୁ ଏବେ ୱେଟ୍। ତ ଏବେ ଗୋଟେ ଫୁଟ ପଳେଇ ଆସିଲାଣି। ତ ଏବେ ଗ୍ୟାସ୍କୁ ସିମ୍ କରିଦେଇକି ହାଲକା ଭାବରେ ତାକୁ ରେଣ୍ଡମଲି ଆମକୁ ଗୋଳେଇତେ ପଡ଼ିବ, ନହେଲେ କ୍ଷୀରଟା ବସିଯିବ। ତାପରେ ଆମେ ଏବେ କର୍ଣ୍ଣଫ୍ଲାୱାର ମୁଁ ନେଉଛି 3-4 ଚାମଚ କର୍ଣ୍ଣଫ୍ଲାୱାର ଏଇ ଚାମଚରେ ନେଉଛି। ତ କିଛିଟା କ୍ଷୀର ଆଡ଼୍ କରିକି, ରୁମ୍ ଟେମ୍ପରେଚର୍ ଥିବା କ୍ଷୀର ଆଡ଼୍ କରିକି ତାକୁ ଭଲ ଭାବରେ କଣ୍ଟିନ୍ୟୁଅସଲି ଗୋଟେ ଡିରେକ୍ସନ୍ରେ ହିଁ ଫେଣ୍ଟିବା, ନହେଲେ ଲମ୍ସ ରହିଯିବ। ତ ଏବେ କ୍ଷୀରକୁ ଫେଣ୍ଟି ଚାଲିଥିବା, ପ୍ଲସ୍ କର୍ଣ୍ଣଫ୍ଲାୱାର ଆଉ କ୍ଷୀର ଆଡ଼୍ କରିବା, ନହେଲେ ବିଣ୍ଡି ବିଣ୍ଡି ରହିଯିବ। ତ କଣ୍ଟିନ୍ୟୁଅସଲି ଏବେ ଆମକୁ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଆମକୁ ଏବେ ଫେଣ୍ଟିବା ପାଇଁ ପଡ଼ିବ। ଗୋଟେ ଡିରେକ୍ସନ୍ରେ କେବଳ ଫେଣ୍ଟି ଚାଲିଥିବା। ତ ୟାର କନସିଷ୍ଟେନ୍ସି ଦେଖିପାରୁଥିବେ, ହାଲକା ହାଲକା ବହଳିଆ ହେଇ ଆସିଲାଣି। ତ ୟାର ଆହୁରି ପ୍ରପର୍ ହେଇନି, ତ ଚାମଚରୁ ଆପଣମାନେ ଜାଣିପାରିବେ ହେଲାଣି କି ନାହିଁ। ତ ଏବେ ମୁଁ ଏଇ କପ୍ରେ ହିଁ ଆଇସ୍କ୍ରିମ୍ କରିବି। ତ ଗୋଟେ ବାଇ ଗୋଟେ କପ୍ ଫିଲ୍ କରୁଛି ମୁଁ। ଆପଣମାନେ ଚାହିଁଲେ ଚା ପିଇବା ଗ୍ଲାସ୍ରେ କି ଯେଉଁଥିରେ ବି ଚାହିଁଲେ କରିପାରିବେ। ତ ମୋ ପାଖରେ ଯେହେତୁ କପ୍ ଥିଲା, ତ ମୁଁ କପ୍ରେ ହିଁ କଲି। ତ ଏବେ ଫାଷ୍ଟ ଅଫ୍ ଅଲ୍ ତାକୁ କଭର୍ ଦେଇକି ଫ୍ରିଜ୍ରେ ରଖିଦେବା। ହାଇ ଫ୍ଲେମ୍ରେ 2 ଘଣ୍ଟା ଭଳିଆ ରଖିଦେବା, ତାକୁ ଛାଡ଼ିଦେବା ଫ୍ରିଜ୍ରେ ସେ ଷ୍ଟୋର୍ ପାଇଁ।
ଆମର ପ୍ରାକୃତିକ ଚିକିତ୍ସା, ଆମ ବିଜ୍ଞାନ ତାର ସଫଳ ଚିକିତ୍ସା ଉପରେ ଅନୁସରଣ କରିବାର ଏକ ଅନ୍ୟତମ।
ତ ସେଇ ଭିତରେ ମୁଁ ଏଠି ଚକୋଲେଟ୍ ତିନିଟା ନେଇଛି। ଆଉ ଚକୋଲେଟ୍ ଆକ୍ଚୁଆଲି ଚାହିଁଲେ ଆପଣମାନେ ଆଉ ଆଡ଼୍ କରିପାରିବେ। ତ ମୋ ପାଖରେ ତିନିଟା ହିଁ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କରିବା ପାଇଁ କେବଳ ତିନିଟା ହିଁ ଆଡ଼୍ କରିଦେଲି, ଯାହାଦ୍ୱାରା କି ମୋର ଟିକେ ସର୍ଟ ହେଇଗଲା। ତେଣୁକରି ଆପଣ ଆଉ 2ଟା କି 3ଟା ଚକୋଲେଟ୍ ଆଡ଼୍ କରିବେ, ଯାହାଦ୍ୱାରା କି ଆପଣଙ୍କ ପାଖର କମ୍ପ୍ଲିଟଲି ଆଇସ୍କ୍ରିମ୍ ଭଲ ଭାବରେ ହେଇଯିବ, ପୁରା ମାର୍କେଟ ପରି। ତ ଏବେ ମୁଁ ପାଣିକି ଫୁଟେଇକି ରଖିଥିଲି, ତ ତାଟିଆଟା ତା ଉପରେ ରଖିଦେଇକି ଚିନିରେ ତାକୁ ମେଲ୍ଟ କରିବା ପାଇଁ ବାର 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 ଫେଣ୍ଟିତେ ପଡ଼ିବ। ଧୀରେ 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 ସେ ମେଲ୍ଟ ହେବ, ଦେଖିପାରୁଥିବେ। ତ ତା ସହିତ ଆମକୁ କିଛିଟା କ୍ଷୀର ଆଡ଼୍ କରତେ ପଡ଼ିବ, ଯାହାଦ୍ୱାରା କି ନହେଲେ ପୁରା ବିଣ୍ଡି ଟାଇପ୍ର ରହିଯାଉଛି ଯିବ ନା। ତ ଟିକେ କ୍ଷୀର ଆଡ଼୍ କରିକି ଚାମଚ 2 ଚାମଚ ଆମକୁ କଣ୍ଟିନ୍ୟୁଅସଲି ଫେଣ୍ଟିତେ ପଡ଼ିବ, ସେଇ ଗରମ ପାଣି ଭିତରେ ହିଁ ରଖିକି।
କେମିତି ଲାଗୁଛି ଏଠି?
ପୁରା ଇଏ ସମାନ ଲାଗୁଛି।
କେମିତି ଲାଗୁଛି?
ଯୋଉ କିଣା ଆଇସ୍କ୍ରିମ୍ ଭଳିଆ ଲାଗୁଛି।
କିଣା ଆଇସ୍କ୍ରିମ୍ ଭଳିଆ? ସତ କହୁଛ ନା ମିଛ କହୁଛ? ମୋ ଦାନ୍ତ ବଢ଼ିଆ ହେଇଛି। ଅବଶ୍ୟ ଟିକେ ଚକୋଲେଟ୍ ସର୍ଟ ହେଇଗଲା ବୋଲି ଟିକେ ଏମିତି ଆସିଲା, ନହେଲେ ଫ୍ଲେଭର୍ ପୁରା ମାର୍କେଟ ଟାଇପ୍ର ଅଛି। ମୁଁ ବେଶୀ ଖାଇମିନି, ମୋତେ ଥଣ୍ଡା କରିଦେବ ମୋ ଝିଅ। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ନିଶ୍ଚିତ ଭାବେ। Step by step process by easy କଲେ, ଷ୍ଟେପ୍ ବାଇ ଷ୍ଟେପ୍ କଲେ ପ୍ରୋସେସ୍ ବହୁତ ଇଜି, ତ ହେଇଯିବ କମ୍ପଲସରି ପୁରା ମାର୍କେଟ ଭଳି ଚକୋଲେଟ୍ ଚକୋବାର ଆଇସ୍କ୍ରିମ୍ ଭଳି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରିବେ ଏମିତି ମଜାଦାର ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ବେଲ୍ ନୋଟିଫିକେସନ୍କୁ ପ୍ରଥମେ ସେଟ୍ କରିବେ, ଅଲ୍ରେ ସେଟ୍ କରିବେ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନେ ପ୍ରଥମେ ଦେଖିପାରିବେ। ତ କେମିତି କ'ଣ ହେଲା, ତ ଚକୋଲେଟ୍ ଟିକେ ସର୍ଟ ହେଇଗଲା ଯେହେତୁ ତ ଏମିତି ଟିକେ ହେଲା, ନହେଲେ ବରାବର। ଆଉ ଆପଣମାନେ ସେଇଭଳି ଭାବରେ ଟ୍ରାଏ କରନ୍ତୁ, ଦେଖନ୍ତୁ। ତ ମୁଁ ରହୁଛି, ଟାଟା।